ଦେଖନ୍ତୁ, ଆମେ ଦୀର୍ଘ ବର୍ଷ ଧରିକି ସ୍ୱାଧୀନତା ଠାରୁ, ଦେଶ ବିଭାଜନ ଠାରୁ ଅନ୍ତର୍ବାହ୍ୟ ଆତଙ୍କବାଦକୁ ସାମ୍ନା କରିକି ଆସୁଛୁ। କେତେ ଲୋକ ଏମିତି ମରିଛନ୍ତି, କେତେ ସ୍ତ୍ରୀ ବିଧବା ହେଇଛନ୍ତି, କେତେ ଛୁଆ ଅନାଥ ହେଇଯାଇଛନ୍ତି ମାତୃଗର୍ଭ। ଆତଙ୍କବାଦର ସମାପ୍ତି ବହୁତ ଜରୁରୀ। ଆଜି ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27, 28 ଜଣ ମଲେ, ସେମାନଙ୍କ ପରିବାର ହାହାକାର କରୁଛନ୍ତି। ଯେପରି ନିର୍ଦ୍ଦୟତା ପୂର୍ବକ ସାମ୍ପ୍ରଦାୟିକ ଅଗ୍ନିରେ ଏମାନଙ୍କ ପରିବାର ସୁହା ହେଇଗଲା, ଏ ସାରା ଦେଶ ପ୍ରତି
ଯେଭଳି ଆତଙ୍କବାଦୀ ମାନେ ଆମ ନନାଙ୍କୁ ଧର୍ମ ପଚାରିକି ମାରିଛନ୍ତି ଗୁଳି, ସେଇଭଳି ଆତଙ୍କବାଦୀ ନିପାତ ହେବା ଦରକାର।
ଗୋଟେ ଚୁନୌତି। ସମ୍ପୂର୍ଣ୍ଣ ରାଷ୍ଟ୍ର ଏକଜୁଟ ହେଇଛି।
ନିପାତ ହେବା ଦରକାର, ପାକିସ୍ତାନକୁ ନିପାତ କରିବା ଦରକାର, ଆତଙ୍କବାଦୀକୁ ନିପାତ କରିବା ଦରକାର।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ଗମ୍ଭୀରତା ପୂର୍ବକ ନେଇଛନ୍ତି
ଆପଣଙ୍କ ମାଧ୍ୟମରୁ ମୋଦିଜୀକୁ ଅନୁରୋଧ କରୁଛି, ମୋଦିଜୀ ପାକିସ୍ତାନକୁ ନିପାତ କରିଦିଅନ୍ତୁ, ଆତଙ୍କବାଦୀକୁ ନିପାତ କରିଦିଅନ୍ତୁ।
ଏବଂ ମୁଁ ଘଟଣା ଘଟିବା ପରଠାରୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଅମିତ ଶାହଙ୍କ ସହିତ ବରାବର ଯୋଗାଯୋଗରେ ଅଛି ଏବଂ କିପରି ଶବ ଆସିବ ଏସବୁ ମୁଁ ନିଜେ ବୁଝୁଛି।
ଯେଭଳି ଆମ ନନାଙ୍କୁ ଗୁଳି ମାରୁଛନ୍ତି, ଧର୍ମ ପଚାରିକି, ହିନ୍ଦୁ ବି କହିଲେ, ସେ ମଥାରେ ଗୁଳି ମାରିଲେ, ତାହେଲେ ଏତେ ତ ଆଉ କେତେ ଆଖ୍ୟାତ ହେଇଯାଉଛ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠୁ ଆସିବେ। କିନ୍ତୁ ଯେପର୍ଯ୍ୟନ୍ତ ଆତଙ୍କବାଦ ଭାରତ ମାଟିରୁ ନିଶ୍ଚିହ୍ନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ବିଶ୍ରାମ ନେବାର ଅଧିକାର ନାହିଁ। ମାନ୍ୟବର ଅମିତ ଶାହ ଯଥାର୍ଥରେ କହିଥିଲେ, ଆଜାଦ କାଶ୍ମୀର ବି ହମାରା ହୈ, ଅକ୍ସାଇ ଚୀନ ବି ହମାରା ହୈ। ଆମର ଦୁର୍ବଳ ନେତୃତ୍ୱ ପାଇଁ ଏଗୁଡ଼ିକ ଆମ ମାଟିରୁ ଚାଲିଗଲା ଏବଂ ସେଇଠି ଆଜି ଆତଙ୍କବାଦ ଛିଡ଼ା ହେଇଛି। ତେଣୁ ଭାରତର ସୀମା ବାହାରକୁ ଆତଙ୍କବାଦକୁ ଫୋପାଡ଼ିବାକୁ ପଡ଼ିବ। ଆଜି ପ୍ରଶାନ୍ତ ଶତପଥୀଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ତ ନିଶ୍ଚୟ ନେବେ। ଆଗେ ତ ପାକିସ୍ତାନ ସହିତ କୂଟନୈତିକ ଯୁଦ୍ଧ ଆରମ୍ଭ ହେଇଯାଇଛି। ଏଥିରୁ ଭାରତ ସରକାରର ମୁଡ୍ ଆମ ସମସ୍ତଙ୍କୁ ଜଣାଅଛି।
ନିପାତ କରନ୍ତୁ, ଏଭଳି ଆଉ କାହା ଭାଇ ଭଉଣୀ ହଉ, କାହା ସ୍ୱାଧୀନତା
ଆପଣଙ୍କ ଝିଅ ଜୋଇଁ ଯାଇଥିବେ ମନ୍ଦିରକୁ, ଫେରିଲା ବେଳକୁ ଝିଅ ବିଧବା ହେଇକି ଫେରିବ, ଆତଙ୍କବାଦୀର ଗୁଳିରେ ସେ ମରିବେ, କେତେ ପୀଡ଼ାଦାୟକ। ସୁତରାଂ ତାଙ୍କର
ମୋଦିଜୀଙ୍କୁ, ମୋଦିଜୀ ଆତଙ୍କବାଦୀକୁ ନିପାତ କରିଦିଅନ୍ତୁ, ଆତଙ୍କବାଦୀକୁ ଶେଷ କରିଦିଅନ୍ତୁ।
ଯୋଉ ସ୍ତ୍ରୀ ଛୁଆ ସେମାନେ କେତେ ଅସହାୟ ହେଇଗଲେ। ତାଙ୍କୁ ତ ଫେରେଇ ଅଣାଯାଇପାରିବନି, କିନ୍ତୁ ଏହାର ପ୍ରତିଶୋଧ, ପ୍ରଚଣ୍ଡ ପ୍ରତିଶୋଧ ନେବାକୁ ପଡ଼ିବ। ଆଉ ମୋର ପୁରା ବିଶ୍ୱାସ କି ମାନ୍ୟବର ମୋଦିଜୀ ଏ ଦିଗରେ କୌଣସି କାର୍ପଣ୍ୟ କରିବେ ନାହିଁ ଆଉ ଭାରତର ବୀର ଯବାନ ଆର ପାର କି ଲଢ଼େଇ କରିବାକୁ ପ୍ରସ୍ତୁତ ହେବେ, ମୋତେ ବିଶ୍ୱାସ ଅଛି। ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ତାଙ୍କର ସ୍ତ୍ରୀ, ଛୁଆ ପିଲା, ପରିବାର, ଶୁଭେଚ୍ଛୁ ସହଯୋଗୀ ସମସ୍ତଙ୍କୁ ଏ ମହାନ ଦୁଃଖକୁ ସହିବା ପାଇଁ ପରମାତ୍ମା ଶକ୍ତି ପ୍ରଦାନ କରନ୍ତୁ। ନମସ୍କାର।